କାଇଁ ଏମିତି ହଉଛି ସେ କିରେ?
ତତେ ସାହସ ଦେଲା କିଏ?
କଣ ହେଇଯାଇଛି କି?
ତୁ ମତେ କଣ ଭାବିଲୁ?
ତମେ ଆମର ଝାର ଗୁରୁ ମାନେ ବାପା ମାନେ।
ତୁ ମୋ ଓଠରେ ବି ହାତ ମାରିଲୁ?
ନାଇଁ ଆଜ୍ଞା, ମୁଁ ତମ ଝି ମାରିନଥିଲି ଆଜ୍ଞା।
ଆଉ
ଆଗକୁ
ତା ଝି ମାରି ମାରି ତମ ଝି ବାଜି ଯାଇଛି, ମାରି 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 ଦେଇଛି, ବାଜି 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 ଯାଇଛି।
ଭୁଲ ହେଇଛି।
କଥା କଣ କି ଆଜ୍ଞା, ମାନେ ମୁଁ ହାତ ମାରିଲି, ତା ଝି ମାରି ମାରି ତମ ଝି ବାଜିଗଲା।
ବାଜିଲା।
ଗୋଟେ କଥା ପଚାରିବି?
ପଚାର।
ଆପଣ କେମିତି ଲାଗିଲା?
ଥରେ ହାତ ମାରିକି ପଚାରୁ।
ନା।
ଓ, ଭୁଲ ବଶତଃ ମୋ ଓଠରେ ହାତ ବାଜିଲା, ମତେ ପଚାରୁଛୁ ମୁଁ କେମିତି ଅନୁଭବ କଲି?
ବାଜି ମାନେ କେମିତି ଲାଗେ?
ଭଲ।
ଭଲ ଲାଗିଲା। ଭଲ ସାରେ।
ଓ।
ଆଉ ଟିକେ ମାରିବି?
ମାର।
ବାପୁ, ଭଲ ଲାଗୁଛି।
ଭଲ।
ଭାଇ, ଭଲ ଲାଗୁଛି ସାରେ।
ହଁ।
ଆଉ ଟିକେ ମାରିବି?
ମାର।
ବାପୁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ।
ବହୁତ ଭଲ ଲାଗୁଛି ସାରେ। ଆଉ ଟିକେ ମାରିବି?
ମାର।
ବାପୁ, ଭଲ।
ସାରେ, ସାରେ, ଭଲ ଲାଗୁଛି?
ନା।
ଭଲ ଲାଗୁନି?
କଷ୍ଟ ହଉଛି, କଷ୍ଟ ହଉଛି।
ବସ।
ସାରା ଯେତେ ଗୋପ ନାରୀ ହେଉଛନ୍ତି ପୁଣି ଆଖି କରା କରି।
ଧୀର ବର ଧୀର ଚିତ୍ତେ ଏବେ ଦେଉବେ ଶ୍ରବଣ। ଯାହା କିଛି ନାମ ଦିନ ପରେ ଆଲୋଚନା। ମାଥା ଜାଣ ଏବେ ହୋଇବ ବର୍ଣ୍ଣନା। ବିଶାରଦ ବିଚାରିବେ ଧୀରେ ଦେଇ ମନ ଧ୍ୟାନ।
ହଁ,
ଇନ୍ଦ୍ର ସଭା ଚାଲିଛି, ବ୍ରହ୍ମା ବସିଛନ୍ତି ସଭାପତି ଆସନରେ।
ଚାଲିଛି। ହଁ,
ଏତିକି ବେଳେ ଉର୍ବଶୀ ନୃତ୍ୟ କଲା।
କରିଛି।
କରିଛି।
ତାହେଲେ ଇନ୍ଦ୍ର ସଭା ଚାଲିଛି, ଉର୍ବଶୀ ନାଚୁଛି।
ନାଚୁଛି ଆଜ୍ଞା।
ତାହେଲେ ଏ କଥା କହିବାର ତାତ୍ପର୍ଯ୍ୟ କେମିତି ବଶିଷ୍ଠ ପୁଅ ଯଦି ବ୍ରହ୍ମାଙ୍କର ପୁଅ ହେଲେ ତାଙ୍କୁ ମା କିଏ ଥିଲେ?
କଣ ତାତ୍ପର୍ଯ୍ୟ? ହେଲେ ମା କିଏ?
ଭଞ୍ଜ କହିଲେ ଗୋଟାଏ ପଦ, ଆପଣଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଆସୁ।
ସୁନ୍ଦରୀ।
ହେଲେ ଧାତା ବ୍ୟବହାର ସୁର ସଭା ମଧ୍ୟରେ ହାରିଲା ବାର ରମଣୀ। ଧାତା ବ୍ୟବହାର ସୁର ସଭା ମଧ୍ୟରେ ହାରିଲା ବାର ରମଣୀ। କଥା ବୁଝ ଲୋକେ ବୁଝ ହେଲେ ପୁଣି, କଥା ବୁଝ ଲୋକେ ବୁଝ ହେଲେ ପୁଣି, କଥା ବୁଝ ଲୋକେ ବୁଝ ହେଲେ ପୁଣି, କଥା ବୁଝ ଲୋକେ ବୁଝ ହେଲେ ପୁଣି। ଆରେ ବାଳକେ ପିଆରେ ତାରି ସେ କଥା, ଆରେ ବାଳକେ ପିଆରେ ତାରି ସେ କଥା। ଦିନେ ନିଷେଧିଲା କଥା। ତାର ବିଧି ବୋଲାଇବା ବୃଥା। ଏ ଘାରି ବେଲାଟି ଇଏ ସୁରସଭା ମଧ୍ୟରେ ଉର୍ବଶୀ ନୃତ୍ୟରେ ନିଜେ ନିଜର ଭାରସାମ୍ୟ ହରାଇ ବେଦବତୀ ବ୍ରହ୍ମା ଉର୍ବଶୀ ସହିତ ମିଶ୍ରଣ ହେବା ଫଳରେ, ସଂକ୍ଷିପ୍ତ କଥା, ଜନ୍ମ ନେଲେ ପୁତ୍ର ବଶିଷ୍ଠ।
କଲା
ସେଇ ରାଜା ଅଜ ଡାକିଲେ କୁଳଗୁରୁ ବଶିଷ୍ଠଙ୍କୁ, କହିଲେ, ବଶିଷ୍ଠ, ହେଲେ ଗୁରୁଦେବ ପ୍ରଣାମ।
ପ୍ରଣାମ, ଆୟୁଷ୍ମାନ ଭବ।
ଗୁରୁଦେବ, ମୋତେ ଗୋଟେ ଅଜଣା ବ୍ୟାଧି ଗ୍ରାସ କରିଛି, ଯୋଉ ବ୍ୟାଧିର ଉପଚାର କରିପାରିଲେ ନାହିଁ ଅଯୋଧ୍ୟାର ରାଜବୈଦ।
କାହିଁକି?
ମୁଁ କେମିତି ଉପଶମ ହେବି, କେମିତି ଏ ବ୍ୟାଧିରୁ ଆରୋଗ୍ୟ ଲାଭ କରିବି?
ଆରୋଗ୍ୟ ଲାଭ ଚିନ୍ତା କରୁଛୁ।
କିଛି କ୍ଷଣ ଆଜ୍ଞା ଧ୍ୟାନସ୍ଥ ହୋଇନ ବଶିଷ୍ଠ ବୋଲେ ବଚନ। ଧ୍ୟାନ ହେଲା ପରେ କହିଲେ ବଶିଷ୍ଠ ଧୀରେ ମେଲାଇ ବଚନ। କିଛି ସମୟ ଧ୍ୟାନସ୍ଥ ହେବା ପରେ ବଶିଷ୍ଠ ଉତ୍ତର ଦେଲେ, କହିଲେ, ମହାମଣିମା, ଗୋଟିଏ ବାଟ ଅଛି।
କଣ ସେ ବାଟ?
ଯଦି ଆପଣ ଦେବ ଦେବ ଶଙ୍କରଙ୍କୁ ତପସ୍ୟା କରି ପ୍ରସନ୍ନ କରେଇ ପାରିବେ, ତାହେଲେ ତାଙ୍କଠାରୁ ବର ପାଇବା ପରେ ଆପଣ ଏ ବ୍ୟାଧିରୁ ମୁକ୍ତ ହେବେ।